ଭାରତ ସରକାରଙ୍କର କେନ୍ଦ୍ର ବଜେଟ୍ 2026କୁ ନେଇ କେନ୍ଦ୍ରାପଡ଼ା ଜିଲ୍ଲା ଚଣ୍ଡୀବଜାରରେ ବିଜେପି ଜିଲ୍ଲା ଯୁବମୋର୍ଚ୍ଚା ସଭାପତି ଶୋଭନ ଆଚାର୍ଯ୍ୟଙ୍କ ନେତୃତ୍ୱରେ ଏକ ଯୁବ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ବିଜେପି ସାଧାରଣ ସମ୍ପାଦକ ଅମିତାଭ ସୁଆର, ଉପସଭାପତି ମନୀଷା ପଣ୍ଡା, ସମ୍ପାଦକ ଝିଲି ଦାସ, ଜିଲ୍ଲା ଯୁବମୋର୍ଚ୍ଚା ସାଧାରଣ ସମ୍ପାଦକ କେଶବ ମିଶ୍ର, ସ୍ମୃତି ମଲ୍ଲ, ସଙ୍ଗମ ନାୟକ, ନଗର ସଭାପତି ଅଭିଷେକ ପଣ୍ଡା ପ୍ରମୁଖ ଯୋଗଦେଇ ବଜେଟରେ ସାଧାରଣ ଜନତାଙ୍କ ପାଇଁ କେନ୍ଦ୍ର ସରକାରଙ୍କର ଉପଯୋଗୀ ନୀତି, ଯୁବ, ଛାତ୍ରଛାତ୍ରୀ, ମହିଳା, କୃଷକ, ଶିଳ୍ପ ନିଯୁକ୍ତି କ୍ଷେତ୍ରରେ କେନ୍ଦ୍ର ବଜେଟ୍ ଏକ ଯୁଗାନ୍ତକାରୀ ବଜେଟ୍ ବୋଲି କହିଥିବା ବେଳେ ବିକଶିତ ଭାରତ ଗଠନ ପାଇଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ମାନ୍ୟବର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କର ଏକ ବଳିଷ୍ଠ ପଦକ୍ଷେପ ବୋଲି କହିଛନ୍ତି।
ମୁଖ୍ୟତଃ ଆମର ସରକାରଙ୍କ ତରଫରୁ ଯେଉଁ ବଜେଟ୍ ହେଇଛି, ନାରୀମାନଙ୍କୁ ସମ୍ମାନ ପାଇଁ କାର୍ଯ୍ୟ, ଯେଉଁ ହଷ୍ଟେଲ ବ୍ୟବସ୍ଥା ଯେଉଁଟା ନୂଆ ପଦକ୍ଷେପ ହେଇଛି, ଆଉ ବିଭିନ୍ନ ପ୍ରକାର ଓଡ଼ିଶା ପାଇଁ ବହୁତ ଉନ୍ନତମାନର କାର୍ଯ୍ୟ ବଜେଟ୍ରେ ଆଲୋଚନା ହେଲା। ଆଉ ଯୁବପିଢ଼ି ପାଇଁ ଏ ବଜେଟ୍ଟା ନିହାତି ଭାବେ ମାନେ ଉଦାହରଣ ସୃଷ୍ଟି କରିବ।
ଏ ଯେଉଁ ପୂର୍ବ ଓଡ଼ିଶା ସହିତ ପଶ୍ଚିମ ତାଳଚେର ଏବଂ ଏ ଯେଉଁ ଅନୁଗୁଳ ସହିତ ପୂର୍ବ କରିଡର, ଏଟାକୁ କେମିତି ଦେଖୁଛନ୍ତି?
ମୁଖ୍ୟତଃ ଭାବେ ସେଇଟା
ଯେଉଁଟାକି ପ୍ରଧାନମନ୍ତ୍ରୀ କହିଥିଲେ, ଭାରତର ଯଦି ଉଦୟ ହେବାର ଅଛି, ପୂର୍ବରୁ ଆରମ୍ଭ ହେବ, ଏଇ ପୂର୍ବରୁ।
ଏଇଟା ଉଦାହରଣ ନିହାତି ଭାବେ ସୃଷ୍ଟି କରିବ, ଏଇ ଯେଉଁଟା ଆମର ବଜେଟ୍ର ବ୍ୟବସ୍ଥା ଅଛି।
ଯେଉଁ ସୃଷ୍ଟି ହେବ, ଯେଉଁ ଯୁବବର୍ଗ ମାନେ ନିଯୁକ୍ତି ପାଇବେ, ତାକୁ ନେଇକି କ'ଣ କହିବାକୁ ଚାହିଁବେ?
ଏଇ ବଜେଟ୍ରେ ତ ମୁଖ୍ୟତଃ ଭାବେ ଯୁବପିଢ଼ିଙ୍କ ପାଇଁ ନୂତନ ନିଯୁକ୍ତି ପାଇଁ ହିଁ ଏଇଟା ବହୁତ ପ୍ରଭାବଶାଳୀ ହେଇଛି, ବ୍ୟବସ୍ଥା କରାଯାଇଛି।
କେନ୍ଦ୍ରାପଡ଼ାର ଭିତରକନିକା ଯେଉଁଟା ରହିଛି, ଆମର ବଜେଟରେ ଯେଉଁଟା ରହିଲା ଆମର
ପର୍ଯ୍ୟଟନ
ପର୍ଯ୍ୟଟନ ସ୍ଥଳୀ, ତାକୁ ନେଇକି କ'ଣ କହିବେ?
ସରକାରଙ୍କର ମୁଖ୍ୟତଃ ଭାବେ ଏଇଖା ଆମର ରହିଛି ମାନେ ପର୍ଯ୍ୟଟନ ସ୍ଥଳୀକି ବିକାଶ କରିବା। ତ ଆମର କେନ୍ଦ୍ରାପଡ଼ାର ଭିତରକନିକା ହେଉ କି ଆମର କୁକିଟୋଲା ହେଉ, ବିଭିନ୍ନ ସ୍ଥାନକୁ ଆମର ମୁଖ୍ୟତଃ ଭାବେ ଆଜ୍ଞା, ବଳଦେବଜୀ ମନ୍ଦିର ମୁଖ୍ୟତଃ ଭାବେ ଅଛି। ଏଇସବୁ ଜିନିଷ ଉନ୍ନତି ହେବାର ଆଲୋଚନା ରହିଛି।
ହେବା ସହିତ
ଦେଖନ୍ତୁ, ଭାରତୀୟ ଜନତା ଯୁବମୋର୍ଚ୍ଚା କେନ୍ଦ୍ରାପଡ଼ା ଜିଲ୍ଲା ତରଫରୁ ଆଜି କେନ୍ଦ୍ରୀୟ ବଜେଟ୍ 2026-27 ଉପରେ ଯାହା ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ, ଆମର କେନ୍ଦ୍ରୀୟ ଅର୍ଥମନ୍ତ୍ରୀ ଶ୍ରୀମତୀ ନିର୍ମଳା ସୀତାରମଣ ମହୋଦୟଙ୍କ ଦ୍ୱାରା ଆଗତ ହୋଇଥିଲା, ତାକୁ ନେଇ ଆମେ ବଜେଟ୍ ସମ୍ମିଳନୀ ଆଜି ରଖିଥିଲୁ, ଯୁବ ସମ୍ମିଳନୀ ରଖିଥିଲୁ। ଏହି ବଜେଟ୍ ବିଷୟରେ ଆମେ ବିସ୍ତୃତ ଭାବରେ ଆଲୋଚନା କଲୁ ଏବଂ ଆମ ସହିତ ଆମର ପାଖାପାଖି ଅଞ୍ଚଳର ଅନେକ ଉତ୍ସାହୀ କାର୍ଯ୍ୟକର୍ତ୍ତା, ସାଧାରଣ ଜନତା ଆମ ସହିତ ଆଜିର ଏହି କାର୍ଯ୍ୟକ୍ରମରେ ଯୋଗଦାନ ଦେଇଥିଲେ ଏବଂ ବଜେଟ୍ ସମ୍ବନ୍ଧରେ ଆଲୋଚନା କରିଥିଲେ।
ଜିଲ୍ଲାର ପଦାଧିକାରୀ କେଉଁମାନେ ଯୋଗ ଦେଇଥିଲେ?
ଜିଲ୍ଲାର ଆମର ଜିଲ୍ଲା ସାଧାରଣ ସମ୍ପାଦକ ଅମିତାଭ ସୁଆର ଭାଇ, ଆମର ଉପସଭାପତି ମନୀଷା ପଣ୍ଡା, ସମ୍ପାଦିକା ଝିଲି ଦାସ, ଯୁବମୋର୍ଚ୍ଚାର ସମସ୍ତ ପଦାଧିକାରୀ ଏଠାରେ ଉପସ୍ଥିତ ରହିଥିଲେ।
କ'ଣ ବଜେଟରେ ଆଲୋଚନା କ'ଣ କଲେ, ଲୋକମାନଙ୍କର କ'ଣ ରହିଲା ବଜେଟର?
ମାନ୍ୟବର ଅର୍ଥମନ୍ତ୍ରୀ ଯେଉଁ ବଜେଟ୍ ଆଗତ କରିଛନ୍ତି, ତାହା ସ୍ୱାଗତଯୋଗ୍ୟ ଏବଂ ସମସ୍ତେ ଉତ୍ସାହୀ ଅଛନ୍ତି। ଏବଂ ବିଶେଷ କରି ଓଡ଼ିଶାରେ ଯେଉଁଭଳି ଭାବରେ ନିଯୁକ୍ତି ସୁଯୋଗ ସୃଷ୍ଟି ହେବା ପାଇଁ ଯାଉଛି, ମୁଁ ଓଡ଼ିଶାର କଥା କହୁଛି, ଯେଉଁଭଳି ଭାବରେ ଚାଷ ଏବଂ ନଡ଼ିଆ ଏବଂ କାଜୁ ଚାଷୀମାନଙ୍କ ପାଇଁ ଯାହା ବଜେଟ୍ରେ ଆଗତ କରାଯାଇଛି, ଯେଉଁଭଳି ଭାବରେ ପାରାଦୀପ ଏବଂ ଧାମରା ସହିତ ଅନୁଗୁଳ ଏବଂ ତାଳଚେରକୁ ଯୋଡ଼ାଯାଇ ଜଳପଥ ମାଧ୍ୟମରେ ଯେଉଁଭଳି ଭାବରେ ଯୋଡ଼ାଯାଉଛି ଏବଂ ଏହା ଫଳରେ ନିଯୁକ୍ତି ସୁଯୋଗ ଯାହା ସୃଷ୍ଟି ହେବାକୁ ଯାଉଛି, ତ ତାକୁ ନେଇ ଆମର ସାଧାରଣ ଲୋକ ସମସ୍ତେ ଉତ୍ସାହିତ ଅଛନ୍ତି ଏବଂ ସମସ୍ତେ ମଧ୍ୟ ଧନ୍ୟବାଦ ଦେଉଛନ୍ତି। ମୁଁ ସମସ୍ତଙ୍କ ତରଫରୁ ନିଜେ ଧନ୍ୟବାଦ ଦେଉଛି ଆଉଥରେ।
ଦେଖନ୍ତୁ, ବର୍ତ୍ତମାନ ସାରା ଭାରତ ଆଉ ଓଡ଼ିଶାରେ ବର୍ତ୍ତମାନ ସବୁ ଉତ୍ସାହିତ ଅଛନ୍ତି, ଯୁବ ମାନସ ମାନେ ଉତ୍ସାହିତ ଅଛନ୍ତି। ବଜେଟରେ ବର୍ତ୍ତମାନ ଗୋଟେ ବିପୁଳ ନିଯୁକ୍ତି ସୃଷ୍ଟି ହେବାକୁ ଯାଉଛି, ଯେଉଁଟା ଆମର 5 ଲାଇନ୍ ବିଶିଷ୍ଟ ଗୋଟେ ସ୍ଥଳପଥ, ସରି, ଜଳପଥରେ ଗୋଟେ ଆମର ବିଜନେସ୍ କରିଡର ହେବାକୁ ଯାଉଛି। ସେଥିରେ ବିପୁଳ ସମର୍ଥନ ଅଛି, ତା ସହିତ ବିପୁଳ ନିଯୁକ୍ତି ସୃଷ୍ଟି ହେବାକୁ ଯାଉଛି। ସେଇଟା ହେଉଛି ମୁଖ୍ୟ ଉଦାହରଣ ଓଡ଼ିଶା ପାଇଁ।
କ'ଣ ଲୋକଙ୍କ ପ୍ରତିକ୍ରିୟା ରହିଲା?
ପ୍ରତିକ୍ରିୟା ଅଛି, ଲୋକମାନେ ବହୁତ ଖୁସି ଅଛନ୍ତି। ବର୍ତ୍ତମାନ ନିଯୁକ୍ତି ବହୁ ବର୍ଷ ହେଲାଣି ପୂର୍ବ ସରକାର ନିଯୁକ୍ତି ଦେଇପାରିନଥିଲା, ବର୍ତ୍ତମାନ ନିଯୁକ୍ତି ସୁଯୋଗ ଆସୁଛି। ତାର ବଜେଟରେ ଚାଷୀମାନେ ବି ବହୁତ ଉପକୃତ ହେବେ, ଉପକୂଳ ଚାଷୀମାନେ ଆହୁରି ବହୁତ ଉପକୃତ ହେବେ। ତା ସହିତ କେନ୍ଦ୍ରାପଡ଼ା ଜିଲ୍ଲାବାସୀ ବି ବହୁତ ଉପକୃତ ହେବେ, ଉପକୂଳବର୍ତ୍ତୀ ଏରିଆରେ ଯେହେତୁ ଯାଉଛନ୍ତି।
କେନ୍ଦ୍ରାପଡ଼ାରେ ଗୋଟେ ନ୍ୟାସନାଲ୍ ପାର୍କ ଅଛି ଭିତରକନିକା, ଯାହାକୁ ନେଇକି କିଛି ବଜେଟ୍?
ହଁ, ସାରା କେନ୍ଦ୍ରାପଡ଼ାକୁ ବର୍ତ୍ତମାନ ବିଶ୍ୱ ଦେଖିବ। ଆଗରୁ ଓଡ଼ିଶା ଦେଖୁଥିଲା, ଭାରତ ଦେଖୁଥିଲା, ବର୍ତ୍ତମାନ କେନ୍ଦ୍ରାପଡ଼ାକୁ ବିଶ୍ୱ ଦେଖିବାକୁ ଯାଉଛି।
କେନ୍ଦ୍ରାପଡ଼ା ବ୍ୟୁରୋ ଚିଫ୍ ପ୍ରିୟଙ୍କାଙ୍କ ରିପୋର୍ଟ, ଓଡ଼ିଶା ଡ୍ରିମ୍ ଟିଭି।